ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ କୃପାରୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଏବେ ସମୟ ହେଲାଣି 8ଟା, 7:30, 8ଟା। ତ ଏଠି ଆଜି ବସୁମତୀ ସ୍ନାନ ମଧ୍ୟ, ସମସ୍ତଙ୍କୁ ହ୍ୟାପି ବସୁମତୀ ସ୍ନାନ। କେମିତି କ'ଣ କଲେ କହିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ କପଡ଼ା ଗୁଡ଼ା ସବୁ ଏପଟ ସେପଟେ ୱାସିଂ, ମାନେ ଯେଉଁଗୁଡ଼ା ସଫା କପଡ଼ା ଗୁଡ଼ା ସେଗୁଡ଼ା ସବୁ ଫୋଲ୍ଡ କରିନେଉଛି। ଯେଉଁଗୁଡ଼ା ଶାଢ଼ୀ ଗୁଡ଼ା ସବୁ ଦେଖିଲେ, ସେଗୁଡ଼ା କାଲି ହିଁ ପିନ୍ଧିଥିଲି, ଗୋଟେ ଗୋଟେ ଥର ହିଁ ପିନ୍ଧିଥିଲି, ମାନେ ଗୋଟେ ଘଣ୍ଟାଟି ପାଇଁ ପିନ୍ଧିଥିଲି, ତ ସେଗୁଡ଼ାକୁ ଫୋଲ୍ଡ କରି ରଖିନେଲି। ତାପରେ ଏଠି ବେଡ଼ସିଟ୍ ମଧ୍ୟ ଚେଞ୍ଜ କରିନେଉଛି, କାହିଁକିନା ସପ୍ତାହଟି ହେଇଗଲାଣି। ତ ଏଠି ବେଡ଼ସିଟ୍ ମଧ୍ୟ ଚେଞ୍ଜ କରିନେଲି। ତ ଏମିତି ହିଁ ଏଇଠି ନା ବେଡ଼ସିଟ୍ ଚେଞ୍ଜ କଲାବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ଯେତିକି ପେଟ ବଡ଼ ହେଉଛି ସେତିକି ପ୍ରୋବ୍ଲେମ୍ ହେଉଛି, ବଟ୍ କ'ଣ କରିବା, କରିବାକୁ ତ ପଡ଼ିବ ନା। ତ ସେଗୁଡ଼ା ଯେଉଁ ଦେଖିଲେ କପଡ଼ା ଗୁଡ଼ା, ସେଗୁଡ଼ାକୁ ମୁଁ ନେବି କ୍ଲିନ୍ କରିବା ପାଇଁ। ବହୁତ ସାରା କପଡ଼ା ବାହାରିଗଲାଣି। ତ ମୁଁ ସାଙ୍ଗେ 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 ସବୁ କାମ ଗୁଡ଼ା କରିନେଉଛି। ଭିଡ଼ିଓଟା ଫାଷ୍ଟ ଫରୱାର୍ଡ଼ କରିନେଇଛି ହେଲା। ତ ଏମିତି ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ ଦେନ୍ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଏଠି ଆପଣ ଦେଖିଲେ, ମୁଁ ଝାଡ଼ୁ ମାରିଲା ପରେ ଟିକେ ବସିଲି, ରେଷ୍ଟ ନେଲି, ତାପରେ ପାଣି ପିଇଲି। ତାପରେ ଏଠି ଆସିଲି ଏବେ କିଚେନ୍ କ୍ଲିନ୍ କରିବା ପାଇଁ। ଅଲରେଡ଼ି ତ କିଚେନ୍ କ୍ଲିନ୍ ଥାଏ, ତଥାପି ତ ଭଲ ଲାଗେନି ନା, ଆଉ କାହିଁକିନା ସବୁବେଳେ ଏଇଟା ଅଭ୍ୟାସ ହେଇଯାଇଛି, ତ କିଚେନ୍ କ୍ଲିନିଂ ନ କଲେ। ତ ଏଠି ମୁଁ ଆସିଗଲି ମୋର କିଚେନ୍ ସେଲ୍ଫ ସଫା କରିବା ପାଇଁ। ତ ୟା ପରେ ପରେ ମୋତେ ନା ବେଳେବେଳେ ଯଦି ମାନେ କ'ଣ ହେଇଯାଏ କେଜାଣି, କାମ କଲାବେଳେ ହଉ କି ଖାଲି ଟାଇମ୍ରେ ବି ହଉ, ମୁଁ ନା ଟିକେ ଇମୋସନାଲ୍ ହେଇଯାଏ ବେଳେବେଳେ। ତ ଏଇଠି ନା ମୁଁ ବାସନ କ୍ଲିନ୍ କଲାବେଳେ କ'ଣ ଟିକେ ମନେ ପଡ଼ିଗଲା, ତା ସେ ଆପେ ଆପେ ଏଇଠି ମୋର ଦେଖିପାରୁଥିବେ ଚାଲିଛି କାନ୍ଦ। ଏମିତି ଇମୋସନାଲ୍ ବ୍ରେକ୍ଡାଉନ୍ ହେଇଯାଏ, ମାନେ ମୁଡ଼୍ ସୁଇଙ୍ଗ ହେଲେ ନା ବହୁତ ବେଳେବେଳେ ଏଇଠି ପେନ୍ ବି ହେଉଥିଲା ନା, ତ ସେଥିଲାଗି କାନ୍ଦ ବି ଆସିଯାଉଥିଲା। ତ ଏଇଠି ଦେଖିପାରୁଥିବେ, ସବୁଗୁଡ଼ା ବାସନ ମୁଁ କ୍ଲିନ୍ କରିନେଲି। ବାସ୍ ଆପଣମାନଙ୍କର ଭଲ ପାଇବା ଦରକାର, ମୋତେ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ଯେଉଁଟାକି ମୁଁ ସବୁବେଳେ ଆପଣମାନଙ୍କୁ କୁହେ। ସେଇଠି ଦେଖନ୍ତୁ, ଚିନି ରଖିଛି, ଆଉ ଚିନିରେ ନା ପିମ୍ପୁଡ଼ି ଗୁଡ଼ା ସବୁ ଲାଗିଯାଇଥିଲେ, ତ ସେଥିପାଇଁ ସେଇଟାକୁ ଝାଡ଼ିକି ବାହାର କରୁଥିଲି। ଆଉ ଏଇଠି ଘର ଗୁଡ଼ାକୁ ମଧ୍ୟ ପୋଛା ମାରି ନେଉଛି, କାହିଁକିନା ଆଜି ଗୁରୁବାର, ସହଜରେ ବସୁମତୀ ସ୍ନାନ, ସେଥିଲାଗି ଘର ଗୁଡ଼ାକୁ ମଧ୍ୟ ପୋଛା ମାରିନେଲି। ଆଉ ୟା ପରେ ପରେ ଅବି ପୂଜା କରିନେବେ। ଆଉ ମୁଁ ତ କାହିଁ ସମୟ ହୋଇଯିବ, ବହୁତ ସାରା କାମ ଅଛି, ଆହୁରି କ୍ଲିନିଂ ବହୁତ ସାରା କରିବାର ଅଛି, ସେଥିଲାଗି। ତ ଏଠି ପୁରା ଘରକୁ ପୋଛା ମାରିନେଲି। ପୋଛା ମାରିଲା ପରେ ଆସିଗଲି ବ୍ରସ୍ କରିବା ପାଇଁ ଆଉ ଫେସ୍ ୱାଶ୍ କରିବା ପାଇଁ। ତ ଏଠି ବ୍ରସ୍ କରିନେଉଛି। ଦୁଷ୍ଟୁ ମଧ୍ୟ ତାର ବ୍ରସ୍ କରିକି ଗଲା, ଦେଖିଲେ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦୁଷ୍ଟର ମୋର ଏଇଠି ସକାଳୁ ଚାଲିଛି ଡିସ୍କସନ୍, ବୁଝିଲେ। ଦିନ ସକାଳ 10ଟା ହେଲାଣି। ଦୁଷ୍ଟ ବୋଲୁଛି ମୁଁ ବାହାରକୁ ଟିକେ ଯିବି। ବୋଲେ ତ ସକାଳେ 6ଟା 7ଟା ବେଳେ ଉଠୁଥିଲେ ମର୍ଣ୍ଣିଂ ୱାକ୍ ଫାକ୍ କରିବା ଯାଇଥାନ୍ତେ, ଚା ବିସ୍କେଟ୍ ଟିକେ ଖାଇଥାନ୍ତେ, ଖଟି କରିଥାନ୍ତେ, ଆଇଥାନ୍ତେ। ଇଏ ତ ଉଠୁଛି 9:30, 10ଟା ସବୁବେଳେ। ସବୁବେଳେ ତାକୁ ଗାଳି କରୁଛି, ଜଲ୍ଦି ଟିକେ ଉଠେ। ଲକଡାଉନ୍ ତାର ପୁରା ବିଗାଡ଼ି ଦେଲା, ସବୁ ରୁଟିନ୍ ବିଗାଡ଼ି ଦେଲା। ନହେଲେ ମୋ ଦୁଷ୍ଟଟା ବହୁତ ଭଲ। 6ଟା ଉଠି 7ଟା ସ୍କୁଲ ଯାଉଥିଲା, ସ୍କୁଲରୁ ଆସି ପାଠ ପଢ଼ୁଥିଲା, ଖରାବେଳେ ଶୋଉଥିଲା, ସନ୍ଧ୍ୟାବେଳେ ଖେଳୁଥିଲା, ଆଉ ରାତିରେ ପାଠ ପଢ଼ୁଥିଲା। ଏବେ ପାଠର ଗୋଲମାଲ ସବୁ ଗଲା, ଅନଲି ମୋବାଇଲ ମୋବାଇଲ। କ'ଣ କରିବ? ଆମେ ମଧ୍ୟ ବୋରିଂ ହେଇଯାଇଛୁ। ତାକୁ ପିଲାଟା କ'ଣ ଟିକେ ଟିକେ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ସିଷ୍ଟମ୍ ତ ସବୁବେଳେ ଲକଡାଉନ୍ ସଟଡାଉନ୍ ଚାଲିବ ଯାହା ଲାଗୁଛି ଏଥର। ତେଣୁ ତା ଭିତରେ ଆଡ଼ଜଷ୍ଟ ହେବାକୁ ପଡ଼ିବ। ଦୁଷ୍ଟ ଆମ ନାଇଁ ତ କୋକ, କ'ଣ କହିବାର ଅଛି ତମେ କହିଦିଅ। କିଛି କହିବନି ତାହେଲେ ଆସିବ ମୋ ସହିତ 10 ମିନିଟ୍ସ ପାଇଁ ଆସିବ। ହଁ, ଆସ। ଓକେ। ପ୍ରାୟ ଦୀର୍ଘ ଦିନ, ପ୍ରାୟ 44 45 ଦିନ ପରେ ମାର୍କେଟ ପୁରା ଫୁଲ୍ ସାଇଜ୍ରେ ଖୋଲିଛି। ଆଜି ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଖୋଲୁଛି। ଯାହା ହେଲେ ବ୍ୟବସାୟୀମାନଙ୍କ ମନରେ ଯାହାହେଲେ ଟିକେ ଅଧିକ ଉତ୍ସାହ ଅଛି, ଦୁଇ ପଇସା ସେମାନେ ଅଧିକ ସମୟ ବ୍ୟବସାୟ କରି ଅଧିକ କମେଇ ପାରିବେ। ତେଣୁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି।
ଆଉ ମହାରାଜା ଟିକେ ଭାଷଣ ମାରିନେଲେ ଅଧିକ ହିଁ କି ନିଜେ ପାଠ ପଢ଼େଇଲେ ହେବନି ପିଲାଟାକୁ, ମୁଁ ହିଁ ସବୁ କାମ କରିବି, ମୁଁ ହିଁ ପାଠ ପଢ଼େଇବି। କ'ଣ କରିବା, ସେ ପଢ଼େଇବାକୁ ତ ପଡ଼ିବ। ପଢ଼ାଏ କେବେ କେବେ, ଯଦି ଗୋଟେ ଦୁଇ ଦିନ ରେଷ୍ଟ ହେଇଗଲେ ନା, ତ ଏମିତି ହିଁ ହୁଅନ୍ତି। ତ।
ଏଠି ମୁଁ ବାଥରୁମ୍ ଆଉ କ୍ଲିନ୍ କରିନେଲି। ତାପରେ ଆସିଗଲି ଦୁଷ୍ଟୁର ହେୟାର କ୍ଲିନ୍ କରିବା ପାଇଁ, ସରି, ସଫା କରିବା ପାଇଁ। ହଁ, ସେଇ ଗୋଟେ କଥା ହିଁ। ତ ଏଠି ଦୁଷ୍ଟୁକୁ ହେୟାର ସଫା କରିନେଉଛି। ତାପରେ ଏଇ ଯେଉଁ କପଡ଼ା ଗୁଡ଼ା ସବୁ ଦେଖୁଛନ୍ତି, ଏଗୁଡ଼ା ହେଉଛି 5-6 ଦିନର କପଡ଼ା। ତ ଏଗୁଡ଼ାକ ମଧ୍ୟ ଭିଜେଇ ଦେବି, ଭିଜେଇକି ସଫା କରିନେବି। ଏଠି ବି ଆପଣମାନେ କହିବେ, ରଶ୍ମି, ୱାସିଂ ମେସିନ୍ ଠିକ୍ କରାଅ। କିନ୍ତୁ ମୁଁ କହିବି ଫ୍ରେଣ୍ଡସ୍, ଡେଲି ଆମ ଘରେ ମୂଷା ଡେଲି ରହୁଛନ୍ତି। ମୁଁ କ'ଣ କରିବି? ସେମାନେ ଦେଖିଛନ୍ତି ନା, ବାରିପଟର କବାଟ କାଟିକି ଆସିଯାଉଛନ୍ତି, ମାନେ କବାଟ କଣା କରିକି ଆସିଯାଇଛନ୍ତି। ତ ୱାସିଂ ମେସିନ୍ ଯେତେ ଥର ଠିକ୍ କଲେ ବି ଏମାନେ ଏମିତି ଖରାପ କରିଦେଉଛନ୍ତି। ତ ହାତକୁ ଥରେ ଯଦି ୱାସିଂ ମେସିନ୍ ଠିକ୍ କଲୁ ନା, ତ 2000 ଟଙ୍କା ଲାଗୁଛି। ସେଥିଲାଗି ଆଉ ଠିକ୍ କରୁନୁ। ଏଠି ଦେଖନ୍ତୁ, ସବୁ ଗୁଡ଼ା କପଡ଼ା ୱାଶ୍ କରିନେଲି। ତାପରେ ଗାଧେଇକି ଆସିଗଲି। ଏଠି ଗାଧେଇକି ଆସିଲା ପରେ ଦେଖନ୍ତୁ, ଏଠି ମୁଁ ସବୁ ପରିବା ବାହାର କରିନେଉଛି, ଯେଉଁଗୁଡ଼ା ସବୁ ରୋଷେଇ କରିବି ଏବେ। ଏବେ ସମୟ ହେଲାଣି ସମଥିଙ୍ଗ 12ଟା ଏମିତି ହେଇଗଲାଣି।
ତ ଫ୍ରେଣ୍ଡସ୍, କାମ ସରିଲା। ଟାଇମ୍ ହେଲାଣି ଏବେ 12:30। ତ କ୍ଷୀର ଆସିଲା, କ୍ଷୀର ମଧ୍ୟ ଦୁଷ୍ଟୁ ନେଇକି ଆସିଲା। ଯାଇକି କ୍ଷୀର ବସେଇଲି, ଭାତ ବସେଇଛି, ଦୁଇଟି ଯାକ ଏକା ସାଙ୍ଗରେ ବସେଇ ନେଲି। ତ ଏବେ ରୋଷେଇ କରିବି। ରୋଷେଇ କରିବା ପାଇଁ ଆଉ ପେସେନ୍ସ ନାହିଁ, ତଥାପି କ'ଣ କରିବା, କରିବାକୁ ତ ପଡ଼ିବ, ନଚେତ୍ ପେଟ ପୂଜା କେମିତି କରିବି? ତ ଜଲ୍ଦି ନା ଗାଧେଇକି ଆସିକି ବ୍ରେକଫାଷ୍ଟରେ କ'ଣ ଆମର ଉପମା ବନେଇଦେଲି, ପ୍ଲେନ୍ ଉପମା, ଚିନି ପକେଇକି ତାହିଁରେ। ଦୁଷ୍ଟୁକୁ ଖୁଆଇଲି, ମୁଁ ବି ଖାଇଲି। ଏମିତି ହୁଏ ବେଳେବେଳେ କି ମୁଁ ଜାଣିନି ପ୍ରେଗନେନ୍ସି ପାଇଁ ହେଉଛି କ'ଣ, ବଟ୍ ଏତେ କାନ୍ଦ ଲାଗେ ଯେମିତିକି ମୋତେ କଣ୍ଟ୍ରୋଲ ହେଲାନି। ବାସନ କ୍ଲିନ୍ କଲାବେଳୁ କାନ୍ଦୁଛି ଯେ ଘର ପୋଛିଲା ଯାଇ କାନ୍ଦ ମୋର ଚାଲିଥିଲା। ତ ତାପରେ ଠିକ୍ ହେଇଗଲା। ତାପରେ ନା ଏତେ ଟାୟାର୍ଡ଼ ଲାଗୁଛି ପୁରା, ମାନେ ଏତେ ହାଲିଆ ଲାଗୁଛି, କ'ଣ କହିବି, ମାନେ ଗୋଡ଼ ଯାକ ପେନ୍ ହେଉଛି ଖାଲି। ତାପରେ ଟିକେ ବସିଲି। ବସିଲି ଆଉ କେଉଁଠି ଏବେ ବସିଲି କହିକି ନୁହଁ, ଆହୁରି ଅଛି। ଏବେ ରୋଷେଇ କରିବି। କ'ଣ ଏଇଟା ଲାଉ ନା ୟାକୁ ଚଲଣା ନା କ'ଣ କୁହନ୍ତି, ମୁଁ ମଧ୍ୟ ଜାଣିନି ଠିକ୍ସେ। ୟାକୁ କହିଛନ୍ତି ସନ୍ତୁଳା ବନେଇବା ପାଇଁ, ୟାର ସନ୍ତୁଳା ହେବ। ମୁନିକା ଗୁଡ଼ା ବୁଢ଼ା ହେଇଯିବ କହିକି ମୋ ସହିତ କାଲି ଲାଗିଥିଲେ। ମୁଁ ଆଳୁ ଛେଚା ବନେଇ ଦେଇଥିଲି ନା, ଆଳୁ ଛେଚା ପତ୍ର ପୋଡ଼ା, ତ ସେଇଟା ବନେଇ ଦେଇଥିଲି କହିକି ଏଇଟା ରହିଗଲା। ତ ଏମିତି ହେଇକି ଆକୁ ମଧ୍ୟ ଆଜି ବନେଇବି, ମୁନିକା ଆଳୁ ତରକାରୀ ବନେଇଦେବି, ଭାତ, ବାସ୍ ଏତିକି ହିଁ। ମୋ ପାଖରେ ଆଜି କଥା ହେବା ପାଇଁ ପେସେନ୍ସ ନାହିଁ। ସକାଳୁ ଉଠିଲା ବେଳକୁ କାମ, ଏଡ଼ିଟିଂ କଲି, ଦେନ୍ କାମ ଆପଣ ଦେଖୁଛନ୍ତି। ବସିବା ପାଇଁ ମଧ୍ୟ, ମାନେ ରେଷ୍ଟ ନେବା ପାଇଁ ମଧ୍ୟ ଟାଇମ୍ ନାହିଁ। ମୋର ନା ଏବେ ପ୍ରେଗନେନ୍ସିରେ କ'ଣ ହେଉଛି ନା, ଏବେ ଇଚିଂ କୁଣ୍ଡିଆ ଷ୍ଟାର୍ଟ ହେଇଯାଇଛି। ପେଟ ଆଉ ପାଦ ତଳ, ପାପୁଲି, ହାତ ଆଉ ତ ଏମିତି ରାମ୍ପିଛି ଯେ ଏଇ ଜାଗାଟା ପୁରା ମାନେ ସ୍କ୍ରାଚ୍ ହେଇଯାଇଛି, ଦେଖାଯିବନି। ଏଇଠି ଆଉ ଏଇଠି ପୁରା ଦାଗ କରିଦେଇଛି। ଏମିତି ଏତେ ଜୋର ହେଲା ଯେ ସେଥିପାଇଁ ମୁଁ କହିଲି କ'ଣ ଜଳୁଛି, ଦେଖାଯିବ କି ନାହିଁ ଜାଣିନି, କ'ଣ ଜଳୁଛି କହିଲା ବେଳକୁ ମୁଁ ରାମ୍ପି ଦେଇଛି କେତେବେଳେ, ଏତେ ଜୋରେ ପୁରା ଜଳୁଛି ଏଇ ଜାଗା ହେଲା। ହଉ ଚାଲନ୍ତୁ, ରୋଷେଇ କରିନିଏ, ଅଭ୍ୟାସ ଯିବେ ତ ରୋଷେଇ କରିନି ଆହୁରି ଚିଡ଼ିଯିବେ ପୁରା। ଚିଡ଼ିବେନି, ତଥାପି ଭୋକ ହେଇଯାଇଥିବ ତ ଚିଡ଼ିଯିବେ ହିଁ। କେତେବେଳେ ହବ ରୋଷେଇ ମୁଁ ଆହୁରି ଜାଣିନି, କାହିଁକିନା ସେ ବ୍ରେକଫାଷ୍ଟ କରିନଥାନ୍ତି ନା, ସେଥିଲାଗି।
ଦେଖନ୍ତୁ, ଚାକୁରେ ବସିକି ପରିବା କଟ୍ କରିବାକୁ ବସିଥିଲି, କିନ୍ତୁ କ'ଣ ହେଲା ନା, ଏଇ ଯେଉଁ ଆମର ଲାଉଟା କଟିଲାନି। ତ କ'ଣ କଲି, ପୁଣି ଆସିଗଲି ପନିକିରେ ହିଁ କଟ୍ କରିବା ପାଇଁ। ତ ମୁନିକା ଆଳୁକୁ କଟ୍ କରିନେଉଛି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଦେନ୍ ଆମର ଲାଉ, ଆଳୁ, ବାଇଗଣ ଏସବୁ କଟ୍ କରିନେଲି। ମୁନିକା ଆଳୁର ତରକାରୀ ବନେଇବି ଆଉ ସେଗୁଡ଼ା ସନ୍ତୁଳା ବନେଇବି। ତ ଏଇଠି ଦେଖନ୍ତୁ, ମୁଁ ଆସିଗଲି ରୋଷେଇ କରିବା ପାଇଁ। ଦୁଷ୍ଟୁ ତ ଏଇଠି ଦୁଷ୍ଟୁ ବସିକି ଏଇଠି ତାର ହରକତ କରୁଛି ହେଲା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ପୁରା ପ୍ରପର୍ ରେସିପିଟା ସେୟାର କରିବିନି, କାହିଁକିନା ଏଗୁଡ଼ା ତ ଆପଣମାନେ ଜାଣିଛନ୍ତି। ତ ଦେଖନ୍ତୁ, କଢ଼େଇ ନେଲି ତେଲ। ତେଲ ଗରମ ହେଲା ପରେ ସେଇଠି ସୋରିଷ। ବହୁତ ଜଣ ପଚାରୁଛନ୍ତି ସୋରିଷ କାହିଁ ଫୁଟା ହେଉନି ରଶ୍ମି? ସୋରିଷ ଫୁଟାଏ, କିନ୍ତୁ ମୋ ମୁଡ଼୍ ଉପରେ ଡିପେଣ୍ଡ କରେ ହେଲା। କେତେବେଳେ ଜିରା ଫୁଟେଇ ଦିଏ, କେତେବେଳେ ସୋରିଷ ଫୁଟେଇ ଦିଏ, ଏମିତି। ତ ସେଇଠି ଦେଖନ୍ତୁ, ଏବେ ମୁଁ ଏଇଟା ମୁନିକା ଆଳୁ ତରକାରୀ ବନାଉଛି। ସେ ମସଲାରେ ଆପଣ ଦେଖିଲେ ଏବେ ନା, ମୁଁ ସେଥିରେ ପିଆଜ, ଟମାଟୋ, ଅଦା, ରସୁଣ, ସୋରିଷ ଏତିକି ବ୍ଲେଣ୍ଡ କରିନେଇଥିଲି। ତ ଟିକେ ବେସର ଟାଇପ୍ର ବନେଇ ନେଉଛି। ତ ଏଇଠି ମୁନିକା ଆଳୁର ବେସର ବସେଇ ନେଲି, ଦେନ୍ ତାପରେ ଏଇପଟେ ସନ୍ତୁଳା ବନେଇ ନେବି। ଆପଣମାନେ ଆଜି ବସୁମତୀ ସ୍ନାନରେ ସବୁ କ'ଣ କ'ଣ କରିଛନ୍ତି ସ୍ପେଶାଲ୍ ଖାଇବା କହିବେ। ମୁଁ ତ କିଛି ସ୍ପେଶାଲ୍ ଖାଇବା ବନେଇ ପାରିଲିନି, ତଥାପି ଆପଣମାନେ କ'ଣ କ'ଣ ସବୁ କରିଛନ୍ତି ଖାଇବା କହିବେ। ଆପଣମାନଙ୍କର ମୋର ଯଦି କୋଶ୍ଚିନ୍ ଆପଣମାନେ ଆନ୍ସର୍ କରିଦିଅନ୍ତି ନା, ମୋତେ ବହୁତ ଖୁସି ଲାଗେ। ତ ଆପଣମାନେ କହିବେ ନିଶ୍ଚୟ। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ସନ୍ତୁଳା ବନେଇ ନେଉଛି। ସନ୍ତୁଳାର ରେସିପି ତ ମୁଁ ଆପଣମାନଙ୍କ ସହିତ ପ୍ରପର୍ କେମିତି ସନ୍ତୁଳା ବନାନ୍ତି ସେଇଟା ସେୟାର କରିଛି।
ତ ମାନେ ବ୍ରହ୍ମପୁର ସାଇଡ଼୍ରେ କେମିତି ବନାନ୍ତି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି ଅଲରେଡ଼ି। ତ ଏଇଠି ଦେଖନ୍ତୁ, ସନ୍ତୁଳା ବସେଇ ନେଲି ବାସ୍। ତାପରେ ଆଉ କ'ଣ, ରୋଷେଇର ହେଇଗଲା। ତ ଏବେ ସମୟ ହେଇଯାଇଥିଲା ଆଉ ଗୋଟେ ପାଖାପାଖି କି କ'ଣ। ତ ତାପରେ ଭାତ ବି ହେଇସାରିଥିଲା, ସନ୍ତୁଳା ଆଉ ମୁନିକା ଆଳୁ ତରକାରୀ, ବାସ୍ ଏତିକି ହିଁ ଆଜିର ଖାଇବାରେ ଥିଲା।
ତ ଏଇଠି ଦେଖନ୍ତୁ, ମୁନିକା ଆଳୁ ତରକାରୀ ହେଇଗଲା ରେଡ଼ି, ଆଉ ଏଇଠି ସନ୍ତୁଳା। ତ ମହାରାଜା ଆସିଲେ 2:30ରେ, ଅନ୍ଧାର ଆସୁଛି, ଖାଇବୁ ଏବେ। ଦେଖନ୍ତୁ, ଦୁଷ୍ଟୁ ପାଇଁ ଆଜି ତା ପାପା କ'ଣ ନେଇକି ଆସିଛନ୍ତି।
ଆଳୁ ଚିପ୍ସ ମୁଁ ଅଲରେଡ଼ି ତିନି ଚାରିଟା ଖୋଲି ଖାଇସାରିଲିଣି।
ଆହା, ମୋ ପସନ୍ଦର ଆସିଛି ଲିମକି, ଦାନ୍ତିଗିଲି।
ଆଉ ଗୋଟେ ଦାନ୍ତିକିଲି।
ଆଉ ଗୋଟେ ଦାନ୍ତିଗିଲି ନାଇଁ?
ୟେସ୍।
ହଉ, ସେଇଠୁ ଟିକେ ଖାଇଦେବା, ଭୋକ ହେଲାଣି, ଟାଇମ୍ ବି ବହୁତ ହେଲାଣି। ମୁଁ ଭଏସ ମୁଁ କରିପାରିବିନି ଆଉ ଖାଇବାରେ।
ହଉ, ଲେଟ୍ ହେଲାଣି ସେଇଟା ତ ମୁଁ ନିଜେ ଚାଲ।
ନିଜେ ବିଜାର ଲାଗିଲା।
ମୁଁ କହିଲି।
ହଁ।
ବିରକ୍ତ ହେଇଯାଇଛି ତ ବିଜାର ଥିଏ ହେଲେ ପକେଇ କରିବା।
ଆଣ, ଆଣ। ଆଳୁ ଆଣ।
କ'ଣ କହିବା?
ଆପଣ ସବୁବେଳେ ବିଜାର ହେଇଥାନ୍ତି, ସେଟା ନ କହୁଛନ୍ତି। ଆଣ, ଚାଉଳଟା ଆଣ।
ତମେ ସବୁବେଳେ ଖୁସିରେ ଥାଉଛ।
ହଁ, ମୁଁ ସବୁବେଳେ ଖୁସିରେ।
ହଁ।
ଦେଖ, ଆପଣ ଭଲ କଥା।
କ'ଣ କହୁଛୁ?
ଫ୍ୟାନ୍ଟା ମୋ ଆଡ଼େ କରିଦେ।
ଫ୍ୟାନ୍ କରିନି ହେଲେ କହୁନୁ। ଓ, ମୁଁ ଶୁଣିନି। ଆଉ ତ ମାମା ମୋ ଉପରେ କ'ଣ କହୁଛନ୍ତି, ଆଉ ଧ୍ୟାନଟା ତାଙ୍କ ଆଡ଼େ ଅଛି ଆଉ।
ଖାଇ ମାଡ଼ ରଖୁଛନ୍ତି।
ହେଲା, ଓକେ, ଖୁସ୍। ଆଡ଼ି କୁଲ କରିଦା, ମାମା ଟିକେ କୁଲ ହେଇଯିବେ। ଖା। ଆଳୁ ଚିପ୍ସ ଦିଟା ଦେଇଲେ ଭାତ ସାଇଡ୍ ରଖି। ହଁ, ଖା। क्या हुआ डार्लिंग, गुस्से गुस्से दिखाई दे रहे हो? हाँ, ଏତିକି ଆମର ତମ୍ବାଖୁ ପଳେଇଛି, ରାଗିଛ ବୋଲି। ନିଅ, ତମେ ଯୋଉଟା ଇଚ୍ଛା ସେଇଟା ପକାଅ, ନିଅ। ହୁଁ।
ପୁରା ରାଗ ଅଛି କି?
କୋରାଲେ ରାଗ ନାହିଁ, ଟିକେ ଟିକେ ଥିବ ରାଗ। ରୁହ, ଟିକେ ପକଉଛି, ବେଶୀ ଭାତ ଗୋଳେଇ ଦଉ। ଦେଖ।
କଣ?
ଦି ମୁଠା ପଡ଼ିଲା, ମାମାର କଥା ବାହାରିଲା। ସେ ରହୁଥିଲେ ପ୍ରବଳ ଆମ୍ବିଳି। ହଉ, ଆଉ ଖରାପ ରଖିଥିଲେ।
ତମେ ନିଜେ ନ ଖାଅ।
ନାଇଁ ଫ୍ରେଣ୍ଡସ୍, ଦେଖୁନୁ।
ମୁଁ ଖାଇକି ଉଠିଗଲି।
ହଉ, କହ କହ।
ଫ୍ରେଣ୍ଡ, ଦେଖୁନୁ, ପିଲାଦିନେ ତାଙ୍କ ସତରେ କହୁଥିଲେ 5 ଦିନ।
ମାନେ ଦିନକୁ 5 ଥର ଖାଇବାର।
ହଁ, ତ ମୁଁ ଇଏ ବିଶ୍ୱାସ କରୁନଥିଲି ଯେ ଫ୍ରେଣ୍ଡ, ଏତେଟା ହେଲେଣି, ଆହୁରି ବେଶୀ ବେଶୀ ଖାଉଛନ୍ତି। ଆପଣମାନେ କମେଣ୍ଟ କରନ୍ତୁ, କାହାର କାହାର ଏତେ ପାପା ଖାଉଛନ୍ତି।
ପଖାଳ ଅଳ୍ପ ନାଉଥିଲା, ସେତିକୁ ସେ ନେଇକି ଆସିଛନ୍ତି। ଆଉ ଭାତ ଯଦି ନ ଖାଇବେ କେମିତି ହବ? ତ ମୋ ପେଟ ପୁରା ଭୋକରେ ପୁରା ଜଳୁଥିଲା ତ ମୋର।
ଡାଇଟିଂ।
ଡାଇଟିଂ କରିବନି ଆଉ।
ଭୋକରେ ଜଳୁଥିଲା ତ ଏମିତି ସରିଲା। କ'ଣ କହିବି ଗୋଟେ କହୁଥିଲି, ଏ ପିଲାର କଥାରେ ମୁଁ ଭୁଲିଗଲି। ନା, ଏଇଟା କରିବା ମୁଁ କହୁନଥିଲି, କ'ଣ ଗୋଟେ କହି କହୁଥିଲି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ସେଇଠି ବସିକି ଦୁଷ୍ଟୁ ତାର ପାଠ ପଢୁଛି। ତା ପାଖରେ ଯଦି କଥା ହେବି ନା, ତାକୁ ଡିଷ୍ଟର୍ବାନ୍ସ ହେବ, ମୋତେ ବି ଡିଷ୍ଟର୍ବାନ୍ସ ହେବ। ସେଥିଲାଗି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଏଇଠି କିଚେନରେ କଥା ହେଇଯିବି ଆସିକି। ଆଉ ଟିକେ ଗଲେ ରୋଷେଇ କରିବି। ଆକ୍ଚୁଆଲି ମୁଁ ମୋର ପେଟ ପୂଜା କରିନେଲି ହେଲା, କାହିଁକିନା ମୋତେ ବହୁତ ଜୋରେ ଭୋକ ହେଲା, ତ ମୁଁ ଖାଇନେଲି। ଆଉ ଏଇଠି ସବୁତକ ଖାଇବା ଅଛି, ଯାହା ସକାଳୁ ସବୁ ବନେଇଛି, ତ ସେସବୁ ଖାଇବା ଅଛି। ଆଉ କ'ଣ ବନେଇବି ଦେଖିବା। ଆଜି ନା ବହୁତ ଦିନଟି ସାରା ମାନେ ଏତେ ଇରିଟେଟ୍ ହେଇଗଲା, ଦିନଟା ବିତିଛି କହିବାକୁ ନାହିଁ। ଏକରେ ଟାୟାର୍ଡ଼ ଟାୟାର୍ଡ଼ ହେଇ କାମ କରୁ କରୁକୁ 3ଟା ବେଳକୁ ଆଜି ଖାଇଲି। ବସୁମତୀ ପୂଜା ତ ବସୁମତୀ ସ୍ନାନ କହିକି ଆଜି ପୁରା ଘର କ୍ଲିନ୍ ଏସବୁ କଲା ବେଳକୁ ଟାଇମ୍ ହେଇଗଲା। ତାପରେ ଯାଇକି ଖାଇଲି, 3ଟା ହେଲାଣି। ବ୍ରେକଫାଷ୍ଟ କରିନେଲି, ଉପମା ବି ଆହୁରି ଅଛି ସେ କଡ଼େଇରେ, ଏତିକି ଟିକେ ଜଷ୍ଟ ବଞ୍ଚିଛି। ସେଟାକୁ ଦେଖିବା ଆଉ ଟିକେ ପରେ ରାତିକି ହେଲେ ଖାଇବି। ରାତି ମାନେ ଏବେ ହେଲା 7:30, ରାତି 9ଟା ହେଲେ ଦେଖିବା ହବ ଯଦି ଖାଇବି, ନା ଯଦି ଫ୍ରିଜରେ ରଖିନେବି ତାକୁ। ଆକ୍ଚୁଆଲି ଗୋଟେ ଦୁଇ ଜଣଙ୍କର ଆସିଛି, ଜଣଙ୍କର ହିଁ ଆସିଛି। ତ ଯେମିତିକି ପ୍ରେଗନେଣ୍ଟ ଅଛୁ କହି କ'ଣ ଦେଖେଇ ହେଉଛୁ? ଆକ୍ଚୁଆଲି ପ୍ରେଗନେଣ୍ଟ ଅଛି କହି କ'ଣ ଦେଖେଇ ହେବି ସେଥିରେ? ଆଉ ପ୍ରେଗନେଣ୍ଟ ଅଛି ମାନେ ସେଇଟା ତ ମୁଁ ନ ଦେଖେଇଲେ ବି ଦେଖେଇ ହେବ, ଦେଖି ହେବ। ସେଇଟା ଆପେ ଆପେ ଭଗବାନ ଗୋଟେ ଦେଇଛନ୍ତି, ଏମିତି ସୃଷ୍ଟି କରିଛନ୍ତି କି ସେ ପ୍ରେଗନେଣ୍ଟ ଅଛି ମାନେ ଆପେ ଆପେ ସେ ଜଣା ପଡ଼ିଯାଏ। ଆଉ ମୁଁ ଦେଖେଇ ହେବି ସେଥିରେ କ'ଣ? ତ ତାଙ୍କୁ ଆଉ କ'ଣ କହିବା? ଆହୁରି ବି ବହୁତ ସାରା ବାଜେ କମେଣ୍ଟ ଆସୁଛି, ମୁଁ ସେଗୁଡ଼ାକୁ ଆନ୍ସର୍ କରିବା ପାଇଁ ଚାହୁଁନି। ମାନେ ଘଟିଆରୁ ଘଟିଆ କମେଣ୍ଟ ଆସୁଛି, କେତେଟା ଲେଡ଼ିଜ୍ ମାନଙ୍କର ହିଁ ଆସୁଛି, ମାନେ କହି ବି ପାରିବିନି ସେଗୁଡ଼ା। ଏତେ ଖରାପ ଲାଙ୍ଗୁଏଜରେ କ'ଣ ମାନେ ପିଲାମାନଙ୍କ ଉପରେ ହିଁ ନେଇ ଦେଉଛନ୍ତି। ତ ମୁଁ ସେଗୁଡ଼ା ମେନସନ୍ କରିବା ପାଇଁ ମଧ୍ୟ ଚାହୁଁନି ମୋ ଭିଡ଼ିଓରେ। ଧନ ପଢ଼େ ବେଟା, ହଁ ଚାଲ ଯାଅ। ସୋ ଲାଇଟ୍ ଲାଗିଛି ନା? ଦୁଷ୍ଟୁ ବାଥରୁମ୍ ଯାଇଥିଲା, ଗଲା। ତ ଏମିତି ହିଁ ଏଇଗୁଡ଼ାକୁ ଆଉ କ'ଣ କହିବି କହିକି ଆଉ କରୁନି ଭିଡ଼ିଓ। ଆକ୍ଚୁଆଲି କାଲିର ଭିଡ଼ିଓଟା ନା ଟିକେ ମାନେ ବଡ଼ ହେଇଯାଇଥିଲା, ତ ତାକୁ ଏଡ଼ିଟିଂ କରି କଟା କଟି କରିକି ମୁଁ ଛୋଟ କରିନେଉଛି। ଆପଣମାନେ ପ୍ଲିଜ୍ ଏଇ ଟାଇମ୍ରେ ନା ମୁଁ ବହୁତ ମେହନତ କରିକି ଭିଡ଼ିଓ ବନାଉଛି, ଆପଣମାନେ ବୁଝି ବି ପାରିବେନି। ଗୋଟେ ଟାଇମ୍ ଏମିତି ଫିଲ୍ ହୁଏ କି ଇରିଟେଟ୍ ଲାଗେ କି ମୁଁ ଆଉ ଭିଡ଼ିଓ ବନେଇବିନି, ଛାଡ଼ିଦେବି, କିଛି ଦିନ ପୁରା ରେଷ୍ଟ ନେଇଯିବି। ତାପରେ ଭାବେ ଆପଣମାନଙ୍କର ଇନଷ୍ଟାରେ କମେଣ୍ଟ ଆସେ, ମୁଁ ଯଦି ଗୋଟେ ଦିନ ବି ଦେଇନଥିବି ନା, ବହୁତ ଜଣ ଇନଷ୍ଟାରେ ଆସିକି ପଚାରନ୍ତି, କମେଣ୍ଟ ବି କରିଦିଅନ୍ତି, ରଶ୍ମି କ'ଣ ହେଇଛି, ଆଜି ଭିଡ଼ିଓ ଆସିନି, କ'ଣ ହେଲା କ'ଣ ନାହିଁ କହିକି ବହୁତ ୱରି ହେଇଯାଆନ୍ତି କହିକି ମୁଁ ଅପଡ଼େଟ୍ ଦେଇଦିଏ। ତ ଏମିତି ହିଁ ଆଉ କ'ଣ କହିବି, ତ ଏଇଟା ହିଁ। ତ ଏଇ ଭିଡ଼ିଓଟାକୁ ମଧ୍ୟ ଏଇଠି ହିଁ ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓରେ ସବୁତକ ଅଛି, ମାନେ ବୁଝିପାରୁଥିବେ ମୁଁ ଇମୋସନାଲ୍ ବି ବହୁତ ଦିନ ପରେ ହେଇଗଲି। ମୁଁ ନଚେତ ତ ଆପଣମାନେ ଜାଣିଛନ୍ତି ମୁଁ ଟିକେ ଟିକେ କଥାରେ ଇମୋସନାଲ୍ ହେଇଯାଏ, କିନ୍ତୁ ବହୁତ ଦିନ ପରେ ଆଜି କାହିଁକି କେଜାଣି ଇମୋସନାଲ୍ ହେଇଗଲି। ହଉ ଚାଲନ୍ତୁ, ଏଇଟା ତ ହିଁ ଜୀବନ, କ'ଣ ଯେ ହସ ଖୁସି ଲୁହ କାନ୍ଦ ସବୁଥିରେ ଭରା ହେଇଛି ଏଇ ଜୀବନ। ତ ଏଇଟା ହିଁ ତ ବ୍ଲଗ୍ ନା, ଡେଲି ବ୍ଲଗ୍ ମାନେ ଆଉ କ'ଣ। ଆପଣଙ୍କର ଭଲ ପାଇବା ସେମିତି ଦେଉଥାନ୍ତୁ ଆପଣମାନେ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, କମେଣ୍ଟ ବି କରନ୍ତୁ ବହୁତ ମାତ୍ରାରେ କି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଆଉ ଯଦି ଟିକେ ଭଲ ଲାଗେ ଭିଡ଼ିଓକୁ ଅନ୍ୟ ପାଖରେ ପହଞ୍ଚାନ୍ତୁ ବି, ତ ସମସ୍ତେ ବି ଭିଡ଼ିଓ ଜାଣିପାରିବେ, ଦେଖିପାରିବେ ରଶ୍ମି କହିକି ଜଣେ ଅଛି ଯିଏକି ଭିଡ଼ିଓ ବନଉଛି କହିକି। ତ ବାସ୍ ଦୁଷ୍ଟର ଡ୍ୟାନ୍ସ ବି ଦେଖିନାହାନ୍ତି ଯଦି କାଲିର ଭିଡ଼ିଓରେ ଦେଖିନିଅନ୍ତୁ, ହେଲା କେମିତି ଲାଗିଲା ମଧ୍ୟ କହିବେ। ତ ଏଇ ଭିଡ଼ିଓକୁ ମଧ୍ୟ ବହୁତ ବଡ଼ ହେଲାଣି, ଏଇଟାକୁ ମଧ୍ୟ ଏଡ଼ିଟିଂ କରିବାକୁ ଅଛି। ତ ଚାଲନ୍ତୁ ଭିଡ଼ିଓ ଏଠି ଏଣ୍ଡ କଲି। ଆଜିର ଭିଡ଼ିଓ ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ଭଲ ଲାଗିଛି ଦେନ୍ ଲାଇକ୍ ସେୟାର କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଆଜି ଏଠି, bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।